ବହୁତ ସୁନ୍ଦର ସେ ସଭା ଚାଲିଥିଲା, ବହୁତ ସୁନ୍ଦର ସେ ସଭା ଚାଲିଥିଲା। ଆମ ସଭାପତି ଆମକୁ କହିଛନ୍ତି କୌଣସି ଭୁଲ ଜିନିଷ କରିବେନି। ଆମେ କୌଣସି ଭୁଲ ଜିନିଷ କରିନୁ, ଆମେ ଷ୍ଟେଜ ଉପରେ ଥିଲୁ।
ତାହେଲେ ହେଲା କଣ ଏଇଠି ଏତେ ଜୋର ଯୋଉ ଲଙ୍କାକାଣ୍ଡ ଆମେ ଦେଖିଲୁ?
ଆପଣ ଦେଖିଲେ ଯୋଉଟା, ଆମେ ଷ୍ଟେଜ ଉପରେ ଥିଲୁ। ଆମର ପିଲା ରକ୍ତାକ୍ତ ହେଇକି ଗଲେ। ରକ୍ତାକ୍ତ ହେଇକି ଗଲା ପରେ ଆମେ ଯେତେବେଳେ ଆସିଲୁ, ଆମକୁ ପାଣି ମାଡ଼ ହେଲା। ଫାଷ୍ଟ ପାଣି ମାଡ଼ ହେଲା, ପାଣି ମାଡ଼ ହେଲା, ତାପରେ ଆମେ ପୁରା ସର୍ ସର୍ ଓଦା। ଆମେ ନିଜକୁ ବଞ୍ଚେଇବା ପାଇଁ ଚୌକି ଧରିଲୁ। ଚୌକି ପାଣି ମାଡ଼ଟା ଚୌକିକୁ ହେଲେ ଆମେ ନିଜେ ଆଗକୁ ଯାଇପାରିବୁ।
କିଏ ଚୌକି ଫିଙ୍ଗିଲା?
ଚୌକି ଆମେ ଆଜ୍ଞା କେହି ଫିଙ୍ଗିନୁ, କେହି ଫିଙ୍ଗିନୁ ଆମେ ଚୌକି ଆଜ୍ଞା।
ଏପରିକି ଆପଣ ଧୂଆଁ ଲାଗିଛି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ସେପଟେ ସେମାନେ ଲାଠି ଚାର୍ଜ କଲେ, ଲାଠି ଚାର୍ଜ କଲେ। ଲାଠି ଚାର୍ଜ କରିବାରୁ ଆମ ପିଲା ରକ୍ତାକ୍ତ ଫାଷ୍ଟ ହେଇଛନ୍ତି, ଆମ ଦଳର ପିଲା ରକ୍ତାକ୍ତ ହେଇଛନ୍ତି। ତାପରେ ଆମେ ଯେତେବେଳେ ଆସିଲୁ, ଆମକୁ ପାଣି ମାଡ଼ କଲେ। ଆମର କୌଣସି ଆମ ଦଳ ତରଫରୁ କିଛି ବି ଭୁଲ କେହି କରିନାହାନ୍ତି।
ଏବେ
ଦେଖନ୍ତୁ ଆଜ୍ଞା, ଅଣ୍ଡା ମାଡ଼ କରିଲେ କାହିଁକି? ସେମାନେ ଆମକୁ ସମସ୍ତଙ୍କୁ ରକ୍ତାକ୍ତ କରିଦେଲେ। ଏଇଠି ଗୋଟେ ମହିଳା ଆମର ଯୁବର ଲିପ୍ସା ପଡିଥିଲା ଏଇଠି, ଅଧଘଣ୍ଟା ହେଲା ତାଙ୍କ ପାଖରେ ଆମ୍ବୁଲାନ୍ସ ନାହିଁ। ସିଏ କଣ ସୁରକ୍ଷା ଦେବେ? ସିଏ କଣ ମିଛ କଥା କହିବେ? ନିଜେ ଭୁଲ କରିଛନ୍ତି। ପୋଲିସ ଠେଙ୍ଗା ବାହିନୀ ଧରିକି ଆଜି ଆସିଛି, ଠେଙ୍ଗା ବାହିନୀ ହେଇକି ପୋଲିସ ଆଜି ଆସିଛି।
ଆପଣ ବି ଅଭିଯୋଗ କରୁଥିଲେ ଆପଣଙ୍କ ଉପରେ ଅତ୍ୟାଚାର ହେଲା ବୋଲି କହୁଥିଲେ।
ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ମହିଳା ସୁରକ୍ଷା।
ମୋର
ଦେଖନ୍ତୁ, ଆମେ ତ ଶାନ୍ତି ଶୃଙ୍ଖଳାରେ ବସିଥିଲୁ, କାହିଁକି ଅଶାନ୍ତି ଆଜି ପୋଲିସ ଭାଇମାନେ ସୃଷ୍ଟି କରିଛନ୍ତି।
ଅଶାନ୍ତି କିଏ ସୃଷ୍ଟି କଲା?
ଅଶାନ୍ତି ପୋଲିସ ଭାଇମାନେ ସୃଷ୍ଟି କରିଛନ୍ତି। କାରଣ ଆମକୁ ଆମ ସଭାପତି ପରମିଶନ ଦେଇଥିଲେ କି କହିଥିଲେ କି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମେ ନାରୀ ସୁରକ୍ଷା ପାଇଁ ଲଢିବା। ଆମେ ସଭା ଚାଲିଥିଲା, ସବୁ ଡିଷ୍ଟର୍ବାନ୍ସ କରିଛନ୍ତି ଆଜି ପୋଲିସ ଭାଇ।